ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯାଉଛି। ଲକ୍ଷ୍ନୌଠାରେ ଖେଳାଯାଇଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଧୈର୍ଯ୍ୟର ସହ ବ୍ୟାଟିଂ କରି ଭାରତକୁ ବିଜୟ ହାସିଲ କରାଇଥିଲେ। ଯାହାପରେ ଭାରତ ଏହି ସିରିଜରେ 1-1 ସମାନରେ ରହିଛି। ଏବେ ଦୁଇ ଟିମ୍ ସିରିଜର ଶେଷ ମ୍ୟାଚ୍ ଆଜି ଅହମ୍ମଦାବାଦଠାରେ ଖେଳିବେ। ଏହି ମ୍ୟାଚ୍ଟି ଉଭୟ ଟିମ୍ଙ୍କ ପାଇଁ ନିର୍ଣ୍ଣାୟକ ସାବ୍ୟସ୍ତ ହେବ। ଯେଉଁ ବି ଟିମ୍ ଏହି ମ୍ୟାଚ୍କୁ ଜିତିବ, ସେ ସିରିଜକୁ ନିଜ ନାମରେ କରିପାରିବ। ଦ୍ୱିତୀୟ ଟି-20 ମ୍ୟାଚ୍ ହାରିବା ପରେ ବି ନ୍ୟୁଜିଲାଣ୍ଡ ଟିମ୍ରେ ପରିବର୍ତ୍ତନର ସମ୍ଭାବନା ବହୁତ କମ୍ ରହିଛି। କିନ୍ତୁ ଭାରତୀୟ ଟିମ୍ର ଟପ୍ ଅର୍ଡରରେ ଆଜି କିଛି ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଶୁଭମନ ଗିଲ୍ ଦିନିକିଆ କ୍ରିକେଟରେ ବହୁତ ଭଲ ପ୍ରଦର୍ଶନ କରିଥିଲେ ବି ଟି-20 କ୍ରିକେଟରେ ସେ ଲଗାତାର ଭାବରେ ବିଫଳ ହୋଇ ଆସିଛନ୍ତି ଏବଂ ଏହା ସହ ବାହାରେ ବସିଥିବା ପୃଥ୍ୱୀ ଶ ଦଳରେ ନିଜ ଜାଗା ବନାଇବା ଅପେକ୍ଷାରେ ରହିଛନ୍ତି। ଏମିତିରେ ଟିମ୍ ମ୍ୟାନେଜମେଣ୍ଟ ଗିଲ୍ଙ୍କ ସ୍ଥାନରେ ଆଜି ପୃଥ୍ୱୀ ଶଙ୍କୁ ଦଳରେ ଖେଳାଇ ପାରନ୍ତି। ଦ୍ୱିତୀୟ ଟି-20 ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ନିଜର ସ୍ୱାଭାବିକ ଖେଳର ବିପରୀତରେ ଯାଇ ଭାରତକୁ ମ୍ୟାଚ୍ ଜିତାଇବାରେ ଏକ ବଡ଼ ଭୂମିକା ନିଭାଇଥିଲେ। ଏହା ସହ ପ୍ରଥମ ମ୍ୟାଚ୍ରେ ମଧ୍ୟ ସୂର୍ଯ୍ୟକୁମାର ଯାଦବ 47 ରନ୍ର ଏକ ମହତ୍ତ୍ୱପୂର୍ଣ୍ଣ ପାରି ଭାରତ ପାଇଁ ଖେଳିଥିଲେ। ଏମିତିରେ ଆଜିର ମ୍ୟାଚ୍ର ମଧ୍ୟ ଭାରତୀୟ ଟିମ୍ ତାଙ୍କଠାରୁ ଏକ ମ୍ୟାଚ୍ ୱିନିଂ ପାରିର ଆଶା କରିବ। ଅନ୍ୟପକ୍ଷରେ ଈଶାନ କିଶାନ ମଧ୍ୟ ସିରିଜରେ କିଛି ଖାସ୍ ପ୍ରଦର୍ଶନ କରିପାରି ନାହାନ୍ତି। ଆଜି ଏହି ନିର୍ଣ୍ଣାୟକ ମ୍ୟାଚ୍ରେ ସେ ମଧ୍ୟ ତାଙ୍କ ବ୍ୟାଟ୍ରୁ କିଛି ରନ୍ ବାହାର କରିବାକୁ ପ୍ରୟାସ କରିବେ। ପ୍ରଥମ ମ୍ୟାଚ୍ରେ ଅର୍ଶଦୀପ ସିଂଙ୍କ ଶେଷ ଓଭରକୁ ଛାଡ଼ିଦେଲେ ସିରିଜରେ ଭାରତୀୟ ବୋଲର୍ସମାନେ ବହୁତ ଶାନଦାର ବୋଲିଂ କରିଛନ୍ତି। ଆଜି ମ୍ୟାଚ୍ରେ ମଧ୍ୟ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ବୋଲର୍ସମାନଙ୍କଠାରୁ କିଛି ସେହିପରି ବୋଲିଂର ଅପେକ୍ଷା ରଖିବେ। ଟି-20 ମ୍ୟାଚ୍ରେ ଅଧିନାୟକ କରୁଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ରେକର୍ଡ ବହୁତ ଭଲ ରହିଛି। ଏହା ପୂର୍ବରୁ ସେ ଭାରତକୁ ଦୁଇଟି ଟି-20 ସିରିଜରେ ମଧ୍ୟ ଜିତାଇ ସାରିଛନ୍ତି। ଏମିତିରେ ଆଜିର ମ୍ୟାଚ୍ରେ ପାଣ୍ଡ୍ୟାଙ୍କୁ ଅଧିନାୟକତ୍ୱ ସହ ନିଜ ବୋଲିଂ ଏବଂ ବ୍ୟାଟିଂରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ଆଜିର ନିର୍ଣ୍ଣାୟକ ମ୍ୟାଚ୍ରେ କ'ଣ ହୋଇପାରେ ଭାରତୀୟ ପ୍ଲେଇଂ 11। ଦଳ ପାଇଁ ଓପନିଂ ବ୍ୟାଟ୍ସମ୍ୟାନ୍ ଭାବରେ ଈଶାନ କିଶାନ ଏବଂ ତାଙ୍କ ସହ ଶୁଭମନ ଗିଲ୍ କିମ୍ବା ପୃଥ୍ୱୀ ଶ ଖେଳୁଥିବାର ନଜର ଆସିବେ। ନମ୍ବର 3ରେ ରାହୁଲ ତ୍ରିପାଠୀ, ନମ୍ବର 4ରେ ସୂର୍ଯ୍ୟକୁମାର ଯାଦବ, ନମ୍ବର 5ରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା, ନମ୍ବର 6ରେ ଦୀପକ ହୁଡ୍ଡା, ନମ୍ବର 7ରେ ୱାଶିଂଟନ ସୁନ୍ଦର, ନମ୍ବର 8ରେ ଶିବମ ମାଭି, ନମ୍ବର 9ରେ କୁଲଦୀପ ଯାଦବ, ନମ୍ବର 10ରେ ୟୁଜବେନ୍ଦ୍ର ଚହଲ ଏବଂ ନମ୍ବର 11ରେ ଅର୍ଶଦୀପ ସିଂ ଭାରତ ପାଇଁ ଖେଳୁଥିବାର ନଜର ଆସିବେ।